ସମାଜରେ ଏମିତିବି ହିଂସ ଜାତିର ମନୁଷ୍ୟ ରହୁଛନ୍ତି, ଯିଏକି ଏମିତିକା କାଣ୍ଡ କରିବାକୁ ପଛଉନାହାନ୍ତି। ଏମିତି ଏକ ଘଟଣା ଘଟିଥିଲା ବାଲେଶ୍ୱରରେ। ଜଣେ ମହିଳାଙ୍କୁ ଏସିଡ୍ ମାଡ଼ ହୋଇଥିଲା। ମହିଳା ଜଣକ ହେଉଛନ୍ତି ବନିତା। ପୀଡ଼ିତା ବନିତାଙ୍କ ଶେଷରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ସହଦେବଖୁଣ୍ଟ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପୁଣି ଆଉ 2 ଜଣଙ୍କୁ ଗିରଫ କରିଛି।
ଏଣ୍ଟାୟାର ପ୍ରୋସେସ୍ରେ ତାଙ୍କର ଯେ ପ୍ରଥମ ୱାଇଫ୍ ଥିଲେ, ସେ ତାଙ୍କୁ ହାର୍ବରିଂ କରିଛନ୍ତି, ତାଙ୍କୁ ଏସ୍କେପ୍ କରିବା ପାଇଁ ଆସିଷ୍ଟ କରିଛନ୍ତି ଆଉ ତାଙ୍କୁ ଆଇଡ଼ିଆଜ୍ ଦେଇଛନ୍ତି କି କେଉଁ ପ୍ରକାରରେ ସେ ପୁଲିସର କବ୍ଜାରୁ ବଚିପାରିବେ। ଇଏ ଏଣ୍ଟାୟାର ପ୍ରୋସେସ୍ରେ ସେମାନେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ, ତାକୁ ଡ୍ୟାମେଜ୍ କରିସାରିଲା ପରେ ସେ ଏଇଠୁ ଜଳେଶ୍ୱରକୁ ପ୍ରୋସିଡ଼ କରିଛନ୍ତି। ଜଳେଶ୍ୱରକୁ ପ୍ରୋସିଡ଼ କରିବା ପାଇଁ ତାଙ୍କ ସହିତ ତାଙ୍କୁ ଦୁଇ ଜଣ ବ୍ୟକ୍ତି ଆସିଷ୍ଟ କରିଥିଲେ। ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ବି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ ଅଲରେଡ଼ି। ତାଙ୍କର ଯେଉଁ ମୋଟରସାଇକେଲରେ ସେ ଏଇଠୁ ଜଳେଶ୍ୱରକୁ ଏସ୍କେପ୍ କରିଥିଲେ, ସେଇ ମୋଟରସାଇକେଲଟି ଆମର ସିଜ୍ ହେଇଛି। ତା ସତ୍ତ୍ୱେ ଜଳେଶ୍ୱରରୁ ତାଙ୍କୁ ତାଙ୍କର ଜଣେ ଚିହ୍ନଟ ବ୍ୟକ୍ତି ଆମର ଷ୍ଟେଟ୍ ଛାଡ଼ିକି ଏସ୍କେପ୍ କରିବା ପାଇଁ ଆସିଷ୍ଟ କରିଥିଲେ। ସେଇ ବ୍ୟକ୍ତି ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ ଅଲରେଡ଼ି।
ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ବନିତାଙ୍କ ସ୍ୱାମୀ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ମହାରଣା ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଏସିଡ୍ ବିକ୍ରେତା। ଏନେଇ ପୋଲିସ ସୂଚନା ଦେଇଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।